ପ୍ରଥମେ ମୁଁ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି, ନମସ୍କାର ଜଣେଇବି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ରଜ କୁଇନ୍ 13ତମ ଏଡ଼ିସନରେ ଆସିକି ପହଞ୍ଚି ସାରିଛି। ବହୁତ ସାରା ସ୍ୱପ୍ନ ନେଇକି ଝିଅମାନେ ଏଥର ଆସୁଛନ୍ତି ନିଜର ସ୍ୱପ୍ନକୁ ସତ କରିବା ପାଇଁକି। ତ ତାଙ୍କ ସ୍ୱପ୍ନକୁ ସତ କରିବା ପାଇଁକି ଜି ସାର୍ଥକ ସବୁବେଳେ ପ୍ରୟାସ କରି ଆସିଛନ୍ତି। ସେ ଦିଦି ନମ୍ବର ୱାନ୍ ହଉ ବା ରଜ କୁଇନ୍ ହଉ, ଯେକୌଣସି ମଞ୍ଚରେ ବି ସେମାନେ ନିଜ ସ୍ୱପ୍ନକୁ ପୂରା କରିପାରିଛନ୍ତି। ଏଥର କେବଳ ନାଚ ଗୀତରେ ସୀମିତ ନୁହଁ, ଗୋଟେ ଝିଅ ଭିତରେ ଯାହା ଟାଲେଣ୍ଟ ଅଛି, ସେ ଯାହା ସ୍ୱପ୍ନ ନେଇକି ଆସିଛି, ସେ ଡକ୍ଟର, ଇଞ୍ଜିନିୟର, ସେ ସୋସିଆଲ ୱାର୍କର ହଉ, ସେ ଯେକୌଣସି ଫିଲ୍ଡରେ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁ, ତାକୁ ସୁଯୋଗ ଦିଆଯିବ ନିଜ ସ୍ୱପ୍ନକୁ ସତ କରିବା ପାଇଁକି। ତ ଆମେ ଜଜେସ୍ ହିସାବରେ ଆମ ଭିତରେ ବି ବହୁତ ଟେନସନ୍ ଅଛି ଯେ କେମିତି ଆମେ କୌଣସି ବି ଝିଅଙ୍କ ସହିତ ଇନଜଷ୍ଟିସ୍ ନ ହଉ, ସେମାନେ କେମିତି ନିଜର ଟାଲେଣ୍ଟକୁ ପ୍ରପରଲି ସୋକେସ୍ କରନ୍ତୁ ଆଉ ତାଙ୍କ ମନ ଭିତରେ ଏମିତି ନ ଆସୁ ଯେ ଆମ ସହିତ କିଛି ଗୋଟେ ଭୁଲ ହେଇଗଲା, ଆମେ ଜିତିଥାନ୍ତୁ ବା ଆମେ ଜିତି ପାରିଲୁନୁ। ସେମିତି କିଛି ବି ନୁହଁ। ଆପଣମାନେ ଯେତିକି, ମାନେ ଝିଅମାନେ, କଣ୍ଟେଷ୍ଟାଣ୍ଟ ମାନେ ଯେତିକି ଟେନସନ୍ରେ ରହୁଛନ୍ତି ନା, ତାଠୁ 100 ଗୁଣା ଅଧିକା ଟେନସନ୍ରେ ଜଜେସ୍ ମାନେ ରୁହନ୍ତି, କାହିଁକିନା ତାଙ୍କ ଭିତରେ ଏତେ ବଡ଼ ଦାୟିତ୍ୱ ଥାଏ ଯେ ଯେଉଁ ଟାଲେଣ୍ଟସ୍ ମାନେ ଆସୁଛନ୍ତି, କିଏ ଦେଖିବାକୁ ଭଲ, କିଏ ଅଭିନୟ ଭଲ କରୁଥିବ, କିଏ ଆକ୍ଟିଂ ଭଲ କରୁଥିବ, କିଏ ଗୀତ ଭଲ ଗାଉଥିବ, କିଏ ସ୍ପୋର୍ଟସରେ ଭଲ ଥିବ, କିଏ ଫ୍ୟୁଚରରେ ଆଉ କେଉଁ ଫିଲ୍ଡରେ ଯିବାକୁ ଚାହୁଁଥିବ। ତ ଏମିତି ଅନେକ ସାରା ଟାଲେଣ୍ଟ ନେଇକି ଆସୁଛନ୍ତି। ତ ସେଇ ଭିତରୁ ବାଛି ବାଛି ଯିଏ ବେଷ୍ଟ ସେଇମାନଙ୍କୁ ଆଗକୁ ଯିବା ପାଇଁକି ସୁଯୋଗ ଦିଆଯାଉଛି। ତ ବାସ୍ ନିଜ ଟାଲେଣ୍ଟ ଉପରେ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଆଉ ଅଲ୍ the best ଜଣେଇବି ସେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଯେଉଁମାନେ ଭରସା ନେଇକି ଆସିଛନ୍ତି। ବାସ୍ ନିଜ ସ୍ୱପ୍ନକୁ ସତ କରିବା ପାଇଁକି ଆଗେଇ ଚାଲନ୍ତୁ।